ଏଠି କ'ଣ?
ଯିବୁ ଏବେ ଭାଇ, ଏବେ ଯିବୁ।
ଭାଇ, କୁହୁଡି ପାଇଁ ଆମ ଫ୍ୟାନ୍ସ ଫଲୋଅର୍ସ ମାନେ କିଛି
କହିବି, ପ୍ଲିଜ୍ କୁହୁଡି ସିନେମାକୁ ଦେଖନ୍ତୁ, ଭଲ ଲାଗିଲେ ଆଶୀର୍ବାଦ କରନ୍ତୁ। ଆଉ ସିନେମା ଦେଖିକି ଆମେ ନର୍ମାଲି କହୁଛୁ କି ଯେତେ ବି ପିଲାଙ୍କ ପାଇଁ କି ଏ ସିନେମା ହେଇଛି, ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ, ଯଦି ଜଣିଏ ବି ପିଲାର ଭବିଷ୍ୟତ ସୁଧୁରି ଯାଇପାରିଲା, ଆମେ ନିଜକୁ ଧନ୍ୟ ମନେ। ନିଶ୍ଚୟ ବହୁତ ବଢ଼ିଆ ହେଇଛି।
ସେଇଟା ହିଁ ଅପେକ୍ଷା କରୁଛୁ। ବାଇ।
ଜୟ ଜଗନ୍ନାଥ।
ବି ଯଦି ଡିଭୋର୍ସ ନବାର ହିଁ ଅଛି, ତାହେଲେ ବାହା ହଉଛ କାହିଁକି?
ହାଇ, ହ୍ୟାଲୋ, ନମସ୍କାର, welcome to my new vlogs video। ସାଙ୍ଗମାନେ, ସମସ୍ତେ ଜାଣିଛ, ଆଜି ଏ ବର୍ଷ ରଜରେ ପୁରା ଅଗଲା ପ୍ରକାର ମହଲ ଗରମ ହେଉଛି ଆଉ ଏ ବର୍ଷ ରଜର ପୁରା ଅଗଲା ପ୍ରକାର ଲେବୁଲ ମୁଭି ଆସୁଛି, ଯାହାର ନାଁ ଥିଲା କୁହୁଡ଼ି। ନେକ୍ସଟ ରଜରେ ଆମେ ଦେଖିଥିଲେ ଲଭ୍ ଇନ୍ ଲଣ୍ଡନ। ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲ ଆଉ ବହୁତ ସାରା ସପୋର୍ଟ ମିଳିଥିଲା, ଯେଉଁ ସପୋର୍ଟ ଯୋଗୁଁ ଲଭ୍ ଇନ୍ ଲଣ୍ଡନ ପରେ ଭାଇ ଗୋଟେ ନୂଆ ମୁଭି ଆଣିଲେ ପୁଣି ଏ ବର୍ଷ ରଜକୁ, ଯାହାର ନାଁ ହେଉଛି କୁହୁଡ଼ି।
କିଛି ବି ଜାଣିନି, ମତେ ଫାଶୀ ଦିଅନ୍ତୁ ଆଉ ମୁକ୍ତି ଦିଅନ୍ତୁ ପ୍ଲିଜ।
କୁହୁଡ଼ିରେ ତ ଅନେକ ସାରା କାହାଣୀ ଅଛି, ଅନେକ ସାରା ମୁଭି ବି ରଜରେ ପଡ଼ିଛି, କିନ୍ତୁ କୁହୁଡ଼ିର ଗୋଟେ ଅଗଲା ପ୍ରକାର ମହଲ ଗରମ ଲାଗୁଛି। ସତ କଥା ସାଙ୍ଗମାନେ ଜାଣିଛ, କୁହୁଡ଼ିର ପ୍ରିମିୟମ ଶୋରେ ମାନେ ଏତେ ସାରା ଲୋକ ହାଉସଫୁଲ୍ ଅଛନ୍ତି କି ଲାଗୁଛି ସତରେ ଭାଇର ଆକ୍ଚୁଆଲି କ'ଣ ପାଇଁ ଏତେ ଯେଉଁ ଗହଳି, ଏତେ ଯେଉଁ ମହଲ ଗରମ ଆଜି କ'ଣ ପାଇଁ ମୁଁ ଜାଣିପାରୁନି। ଭାଇଙ୍କ କ୍ରେଜ୍ ପାଇଁ ନା ଭାଇଙ୍କୁ ଦେଖିବା ପାଇଁ ନା ମୁଭି ଦେଖିବା ପାଇଁ? ସତ କଥା, ଭାଇ ଯେଉଁ ମୁଭିରେ ରହୁଛନ୍ତି ସେ ମୁଭିରେ କିଛି ଦରକାର ନାହିଁ, କିଛି କଣ୍ଟେଣ୍ଟ ଦରକାର ନାହିଁ କି ଯାହା ଥାଉ, ଯାହା ବି ଥାଉ, କିନ୍ତୁ ଲୋକମାନେ ଆସୁଛନ୍ତି ଭାଇଙ୍କ ମୁଭି ଦେଖିବା ପାଇଁ କି ଭାଇଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁ କାରଣ ଯୋଗୁଁ ଆଜି ପୁରା ସବୁ ଫିଲ୍ମ ଭାଇଙ୍କର ପୁରା ହିଟ୍ ପରେ ହିଟ୍ ହେଉଛି ଆଉ ତାଙ୍କ ଲେବୁଲ୍ କେହି ଛୁଇଁ ପାରୁନାହାନ୍ତି। ରଜରେ ତିନିଟି ଆହୁରି ମୁଭି ପଡ଼ିଛି, ସାଇଡ଼୍ରେ ତିନିଟି ମୁଭି ପଡ଼ିଛି, ଗୋଟେ ଚନ୍ଦ୍ରବଂଶୀ, ଗୋଟେ ପାୱାର ପଡ଼ିଛି, ଆଉ ଗୋଟେ କ'ଣ ମୁଭି ପଡ଼ିଛି। କିନ୍ତୁ ଏକ ସାଇଡ଼୍ରେ ଆମର ପଡ଼ିଛି କୁହୁଡ଼ି। କୁହୁଡ଼ିର ସେ ଭାଇ ଅଜୟ ଭାଇ ଯେଉଁ କାହାଣୀ ଲେଖିଥିଲେ, ଅଜୟ ଭାଇ ଯେଉଁ ପ୍ରେଜେଣ୍ଟ କରିଥିଲେ, ତାକୁ ନେଇକି ଗୋଟେ କାହାଣୀରେ ଥିଲା।
ତମେ ପିଇଛ?
Bloody joke!
ଯେଉଁ ଛୋଟ ଛୁଆଙ୍କ ଉପରେ ନେଇ କରାହେଇଥିଲା, ଆଧାରିତ କରାହେଇଥିଲା କାହାଣୀ। ବାସ୍, ସେ କାହାଣୀ ଉପରେ କ'ଣ ଭାଇ, କାହାଣୀ ତ ଆମେ ଜାଣିନୁ, କିନ୍ତୁ ପ୍ରିମିୟମ ଶୋରେ ଏତେ ସାରା ହାଉସଫୁଲ୍ ଲାଗୁଛି କି ସତରେ ୟାଙ୍କ ରେକର୍ଡ ତ କେହି ଜନ୍ମ ହେଇନାହାନ୍ତି ଏଇ 10 ବର୍ଷ କି ଭିତରେ କି ଆଉ 15 ବର୍ଷ ଭିତରେ କି ଏମିତି କୌଣସି ହିରୋ ନାହାନ୍ତି କି ୟାଙ୍କ ରେକର୍ଡ ଭାଙ୍ଗିଦେବେ। ଲଭ୍ ଇନ୍ ଲଣ୍ଡନ ତ ଆମେ ଦେଖିଥିଲୁ, ଅନେକ ପ୍ରକାର ମାନେ କ୍ରେଜ୍, ମାନେ ଫିଲ୍ମ ଦେଖିବା ପାଇଁ ତ ଘଣ୍ଟାଟେ ଲାଗିଥିଲା ଖାଲି ହଲ୍ ଭିତରେ ପହଞ୍ଚିବା ପାଇଁ। କିନ୍ତୁ ଏ ଦେଖିପାରୁଥିବେ, ଏଇ ଯେଉଁ କୁହୁଡ଼ି ପାଇଁ ସେଇଭଳିଆ ଲଭ୍ ଇନ୍ ଲଣ୍ଡନକୁ କାଟିଦେଲା ଏଇ ଗହଳି। ଏଇ ଗହଳି ମାନେ ଏତେ ସାରା ଭଲ ପାଇବା ଲୋକଙ୍କ ମାନେ ଅଛି କି ନାଇଁ, ବର୍ଷକୁ ଆମେ ଦୁଇଟି ଫିଲ୍ମ ଦେଖିବୁ କି ତିନିଟି ଫିଲ୍ମ, ଭାଇଙ୍କର ଯେତିକି ମୁଭି ଆସୁଛି ସବୁ ମୁଭି ଦେଖିବୁ, ଅଲଗା ମୁଭି ଦେଖିବୁନି। କାରଣ ଏତିକି ଯେଉଁ କ୍ରେଜ୍ ଲାଗୁଛି, ଏ ଯେଉଁ ପ୍ରିମିୟମ ଶୋରେ ଏଇ ଯେଉଁ ଘୋ ଘା ଲାଗୁଛି, ଏ ଯେଉଁ ପ୍ରିମିୟମ ଶୋରେ ଏଇ ଯେଉଁ ମହଲ ପୁରା ଗରମ ଦେଖି ସତରେ ଲାଗୁଛି କି 10 ବର୍ଷ କ'ଣ 20 ବର୍ଷ ଭିତରେ ଆଉ କୌଣସି ହିରୋ ଜନ୍ମ ହେବେ ନାହିଁ।
ଅଂଶୁମାନ ପଟ୍ଟନାୟକ ସେ କିଏ? Who?
କି ଯେବେ ହିରୋ ଜନ୍ମ ହେବେ କି ଭାଇଙ୍କ ଯେଉଁ ଲେବୁଲ୍ ଅଛି ସେ ଲେବୁଲ୍କୁ ନେଇପାରିବେ ନାହିଁ। ଏଇଟା ତ ନିଶ୍ଚୟ ମାନେ ଆଜି ପୁରା ଫାଇନାଲ୍ ହେଇଗଲା। ଲଭ୍ ଇନ୍ ଲଣ୍ଡନ ଆମେ ଦେଖିଥିଲୁ, କିନ୍ତୁ କୁହୁଡ଼ିରେ ବି ଦେଖିଲୁ ସେଇଆ। କିନ୍ତୁ ଭାଇଙ୍କ ଯେଉଁ କ୍ରେଜ୍, ଭାଇଙ୍କ ଯେଉଁ ଫ୍ୟାନ୍ ଅଛନ୍ତି, ଯାହା ବି ଅଛନ୍ତି, ହୃଦୟରୁ ସେ ଭଲ ପାଇବା ଦେଉଛନ୍ତି ଭାଇଙ୍କୁ। ଆଉ ଏତେ ସାରା, ଏତେ ସାରା, ଏତେ ସାରା କମେଣ୍ଟ ଆସୁଥିଲା କି ଭାଇ, ଆପଣ ପ୍ରିମିୟମର ଶୋର ଗୋଟେ ଝଲକ ଦେଖାନ୍ତୁ ଆଉ ପ୍ରକୃତରେ ମହଲ କେମିତି କ'ଣ ଗରମ ହେଉଛି। ଆଉ ଏ କୁହୁଡ଼ିର ମାନେ ଯେଉଁ ଚାଲିଛି, ଯେଉଁ ବିବାଦ ଚାଲିଥିଲା କି କୁହୁଡ଼ି ପାଇଁ ଅଲଗା ହିରୋ ମାନଙ୍କ ଆସିଥିଲା କି ଅଲଗା ସବୁ ଫିଲ୍ମ ମାନେ ଯାହା ବି ଆସିଥିଲା କି ସବୁ ମାନେ ଟକ୍କର ମାରି ନେଇଯିବ, ଏ 2024ର ପୁରା ବ୍ଲକବାଷ୍ଟର ମୁଭି ହେବ ଅଲଗା ଫିଲ୍ମକୁ। ଭାଇ, ଆପଣମାନଙ୍କୁ କହିଦେଉଛି, 2024ର କୌଣସି ମୁଭି ବି ହାଇ ଲେବୁଲକୁ ଯାଇପାରିବନି, ଯେହେତୁ କୁହୁଡ଼ି ଅଛି। କୁହୁଡ଼ି ଅଛି ମାନେ ଅନୁଭବ ଭାଇ ଅଛନ୍ତି, ଅନୁଭବ ଭାଇ ଅଛନ୍ତି ମାନେ ଟୋଟାଲ ଆର୍ଟିଷ୍ଟ ଅଛନ୍ତି। ସେଇ ମୁଭି କାଟି ଗଲାବେଳେ ଆଉ କୌଣସି ମୁଭି ବି ମୋତେ ଲାଗୁନାହିଁ। ଆଉ ଏଇ ଯେଉଁ ମହଲ ଗରମ ଦେଖିକି ଲାଗିଲା କିନ୍ତୁ ନା, 2024 ରଜ ଆଉ ରଜର ରାଜା ହେଉଛନ୍ତି ଆମ ଭାଇ।
ଏଇ ମିଛର କୁହୁଡ଼ିକୁ ତୁ ହିଁ ହଟେଇ ପାରିବୁ।
ଏଇଟା କିଛି ପ୍ରମାଣ ହେଇଗଲା ଆଜି। କିନ୍ତୁ ଆମେ ବହୁତ ଦିନ ଆଗରୁ କହିଥିଲୁ ରଜର ରାଜା ଅନୁଭବ ମହାନ୍ତି, ଆଉ ତାର ପ୍ରମାଣ ହେଇଗଲା। ରଜର ରାଜା ସିଏ, ଦୁର୍ଗା ପୂଜାର ରାଜା, ଯେତେ ବି ପୂଜା ଆସୁଛି ସବୁଥିରେ ସେ ରାଜା, ରାଜା ଆଣ୍ଡ କିଙ୍ଗ। କାହିଁକିନା ସିଏ ଯେଉଁ ତାଙ୍କର ଯେଉଁ ପୂଜାରେ କି ଯାହାଥିରେ ଯେଉଁ ବି ମୁଭି ଆସିବ, ସେ ମୁଭି ତ କେବେ ଏକର ସକର ହେବନି, 19 20 ହେବନି। କିନ୍ତୁ ଏତିକି ଲାଗୁଛି, ଏତିକି ସାରା ଭଲ ପାଇବା, ଏତିକି ସପୋର୍ଟ ଆପଣଙ୍କ ଯୋଗୁଁ ମିଳିପାରୁଛି। ଆପଣ ସେମିତି ଭଲ ପାଇବା ରଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ରଖନ୍ତୁ। ଆଉ ଭାଇଙ୍କୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ସେମିତି ହୃଦୟରେ ଭଲ ପାଇବା ଦିଅନ୍ତୁ। ମୋର ତ ରଖନ୍ତୁନି କାହା କଥାରେ ପଡ଼ିକି ଯେମିତି କିଣା ବିକା। ଭାଇଙ୍କ ଫ୍ୟାନ୍ସ ନଥିଲେ କି କେବେ ରହିନାହାନ୍ତି।
ଆଜି କେମିତି ରହିବେ 2024 ଆଜି ଯାକେ ଭାଇଙ୍କ ସାଥିରେ ରହିଛନ୍ତି, 2024ରେ କିଣା ବିକା ହେଇପାରିବେ ନାହିଁ। ଆଉ ଅଲଗା ଫ୍ୟାନ୍ସ କଥା କହିବିନି, ସେ ତାଙ୍କର ଯାହା ବି ଯାହା ଚାଲୁଛି ସେଥିପାଇଁ ଆମର କିଛି ଫରକ ପଡ଼େନି। ଭାଇଙ୍କ ଫ୍ୟାନ୍ ହେଇ ରହିଛେ, ରହିବା। ଆଉ ଭାଇଙ୍କର ମୁଭି ଅବଶ୍ୟ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ଦେବେ। ଆଉ କଟକ, ବୃନ୍ଦାବନ, ଅଲଗା ଅଲଗା ଜାଗାରେ ବି ଭାଇଙ୍କର ଏବେ ଫିଲ୍ମ ଚାଲିଛି, ପ୍ରିମିୟମ୍ ଶୋ ହେବ, ସେଠି ତ ଅଲଗା ପ୍ରକାର ଘୋଗା ହେବ। ଆଉ ନେକ୍ସଟ ବହୁତ ଭଲ ଲାଗୁଛି। କିନ୍ତୁ ଏଇ ବର୍ଷ ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ବହୁତ ସାରା ଢେର ଭଲ ପାଇବା। ଆଉ ଘରେ ଘରେ ପୋଡ଼ ପିଠା କରି ଏନ୍ଜୟ କରି ଖାଆନ୍ତୁ, ପିଠାପଣା ଯାହା ବି କରନ୍ତୁ, ଦୋଳି ଖେଳନ୍ତୁ, ହାଲକାରେ ଦୋଳି ଖେଳନ୍ତୁ, ନିଜ ରିସ୍କ ନେଇ ଦୋଳି ଖେଳନ୍ତୁ ନାହିଁ। କାରଣ ସମସ୍ତେ ଜାଣିଛ, ଓଡ଼ିଶାର ପୁରା ଆମ ସରକାର ଚେଞ୍ଜ ହେଇଗଲାଣି। ଯଦି ତମେମାନେ କ'ଣ ଚେଞ୍ଜ ହେବାକୁ ଯେଉଁ ଚାହୁଁଛ, ଚେଞ୍ଜ ହୁଅନି, କାହିଁକିନା ଯେମିତି ଅଛ ସେମିତି ଭଲରେ ଅଛ। ସେମିତି ରଜ 4 ଦିନ ପୁରା ଏନ୍ଜୟ କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ମୋ ତରଫରୁ ଆପଣମାନଙ୍କ ପାଇଁ। ଆଉ ଏ ବର୍ଷ ରଜରେ କିଏ ହେଉଛି ରାଜା, ସେଟା ନିଶ୍ଚୟ କମେଣ୍ଟ କରିବେ। ଆଉ ରଜ 4 ଦିନ ଗଲା ପରେ ପୁରା ପୁଣି ଆମେ ଭଗବାନ ଡାକୁଛି ପ୍ରତି ମାସକୁ ଥରେ ରଜ ହୁଅନ୍ତା କି ଆମକୁ ବଢ଼ିଆ ଲାଗନ୍ତା। କାରଣ ଏଇ ଯେଉଁ ସୁନ୍ଦର ପିଠାପଣା, ଯେଉଁ ମହଲ ଗରମ, ଏଇ ଯେଉଁ ଦୋଳି ଫୋଳି, ଯେଉଁ ଝିଅମାନେ ପୁଅମାନେ ଯେଉଁ ସଜସୁଜା ହେଇ ଯେଉଁ ଦୋଳି ଫୋଳି ଖେଳୁଛନ୍ତି, ଲାଗୁଛି ସତେ ରଜର ଗୋଟେ ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ ହେଉଛି ରଜ। ଯେଉଁ ରଜର ପର୍ବକୁ ପୁରା ସମସ୍ତେ ଜାଣିଛନ୍ତି, ଓଡ଼ିଶା ମାନେ ରଜ ତାଙ୍କ ପର୍ବ ସବୁଥିରୁ ବଡ଼। ଆଉ ଏଇ ରଜ ପର୍ବରେ ସମସ୍ତଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା। ଆଉ ସମସ୍ତେ ଘରେ ଘରେ ପୋଡ଼ ପିଠା କରି ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ରହନ୍ତୁ। ଆଉ ଯେଉଁମାନେ ବି କୁହୁଡ଼ି ଦେଖିନ, ପ୍ଲିଜ୍ ଆସି ଜଲ୍ଦି କୁହୁଡ଼ି ଦେଖନ୍ତୁ। କାହିଁକିନା କୁହୁଡ଼ିକୁ କେବେ ଗୋଟେ ସିନ୍ ବି ମିସ୍ କରନ୍ତୁ ନାହିଁ କି କୁହୁଡ଼ିର ଯେଉଁ ବି ଅଛି ଆମର ଯେଉଁ ଯାହା ବି ସିଷ୍ଟମେଟିକ୍ ଯାହା ଅଛି କୁହୁଡ଼ିର, ତାକୁ ସବୁ ଦେଖନ୍ତୁ।
କଣ୍ଡମ କୋଉ ବ୍ରାଣ୍ଡର ଥିଲା?
ଦେଖି ସାରିଲା ପରେ କାହାଣୀ କ'ଣ ଜାଣିପାରିବ। ଗୋଟେ ଝିଅ ଗୋଟେ ବାପା ପାଖରେ ରହିବାକୁ ଚାହୁଁଛି, ଗୋଟେ ଝିଅ ଗୋଟେ ମା ପାଖରେ ରହିବାକୁ ଚାହୁଁଛି, ଗୋଟେ ଝିଅ ଗୋଟେ ପରିବାର ସହ ରହିବାକୁ ଚାହୁଁଛି, କିନ୍ତୁ ତାକୁ କେମିତି କ'ଣ ବିବାହ କରିଦେଉଛନ୍ତି କି କେମିତି କ'ଣ ତାକୁ ଡିଭାଇଡ଼ କରିଦେଉଛନ୍ତି। ସେ କାହାକୁ ଭଲ ପାଉନି, ନା ବାପାକୁ ଭଲ ପାଉଛି, ନା ମା ସହିତ ରହିବାକୁ ଗଲେ ବାପା ପାଖରେ ରହିବାକୁ ଚାହୁଁନି, ଯଦି ବାପା ପାଖରେ ରହିବାକୁ ଚାହୁଁଛି ମା ପାଖରେ ରହିବାକୁ ପାଉନି। ଏ କାହାଣୀ ଦେଖିବା ପାଇଁ ନିଶ୍ଚୟ ଆସି କୁହୁଡ଼ି ଦେଖନ୍ତୁ। ଆଉ କୁହୁଡ଼ିରେ ସବୁକିଛି ଡିଟେଲ୍ସ କ୍ଲିୟର ହେଇଯିବ। ତାହେଲେ ଏଇଠି ଦେଖା ହେଉଛି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ମୁଁ ଦୀପକ, ଆପଣଙ୍କ ଭଲ ପାଇବା ଯୋଗୁଁ। ଆଉ ହାପି ରଜ, ହାପି, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନମସ୍କାର।